ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଲେଖିଛନ୍ତି, ଓଡ଼ିଶାର ବରପୁତ୍ର ତଥା ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି। ସେ ଦେଖାଇଥିବା ମାର୍ଗ ଏବେ ଓଡ଼ିଶାକୁ ବିକାଶର ବିଭିନ୍ନ କ୍ଷେତ୍ରରେ ଅଗ୍ରଣୀ କରିଛି। ତାଙ୍କ ନୀତି ଓ ଆଦର୍ଶ ସର୍ବଦା ଆମକୁ ଲୋକଙ୍କ ସେବା ପାଇଁ ଅନୁପ୍ରେରିତ କରିବ। ଆଜି ବିଜେଡି ପକ୍ଷରୁ କରାଯାଇଛି ବିଭିନ୍ନ କାର୍ଯ୍ୟର ଆୟୋଜନ। ଓଡ଼ିଶା ମୋ ପରିବାର ପକ୍ଷରୁ ପ୍ରତି ନିର୍ବାଚନ ମଣ୍ଡଳୀରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 15 ଦିନ ଧରି ରକ୍ତଦାନ ଶିବିର ଚାଲିବ। ଆଜି ତାଙ୍କ 25ତମ ଶ୍ରାଦ୍ଧ ଦିବସରେ ସାରା ଓଡ଼ିଶା ମନେ ପକାଉଛି ତାଙ୍କ ବୀରତ୍ୱର ଗାଥା। ବିଜୁବାବୁ କେବଳ ଜଣେ ରାଜନେତା ନଥିଲେ, ସେ ଥିଲେ ଜନନେତା ଓ ରାଜନୀତିର କୁରୁକ୍ଷେତ୍ରରେ ଅପରାଜୟ ଯୋଦ୍ଧା ଥିଲେ ବିଜୁବାବୁ। ଓଡ଼ିଶା ଥିଲା ବିଜୁବାବୁଙ୍କ ରାଜନୈତିକ ପ୍ରୟୋଗଶାଳା। କଟକରୁ ଆରମ୍ଭ ହୋଇଥିଲା ଏହି ବିଚକ୍ଷଣ ରାଜନେତାଙ୍କ ଜୀବନଯାତ୍ରା। ସେ ଥିଲେ ରାଜନେତାର ଉତ୍ତୁଙ୍ଗ ଶିଖର। ମାତ୍ର 45 ବର୍ଷ ବୟସରେ ବିଜୁ ପଟ୍ଟନାୟକ ପ୍ରଥମ ଥର ପାଇଁ ଓଡ଼ିଶାର ଶାସନ ଭାର ସମ୍ଭାଳିଥିଲେ। କେବଳ ନିଜ ଦଳ ନୁହେଁ, ବିରୋଧୀ ଦଳର ତୁଙ୍ଗ ନେତାମାନେ ମଧ୍ୟ ସମସ୍ୟାର ସମାଧାନ ପାଇଁ ବିଜୁବାବୁଙ୍କ ସାହାଯ୍ୟ ଲୋଡ଼ୁଥିଲେ। ଶିଳ୍ପରୁ କୃଷି, ଓଡ଼ିଶା ବିକାଶ ମାନଚିତ୍ରରେ ରହିଛି ବିଜୁବାବୁଙ୍କ ଅଲିଭା ସ୍ୱାକ୍ଷର। କ୍ଷମତା ନୁହେଁ, ସେ ଜନତାଙ୍କ ପାଇଁ ଦେଖୁଥିଲେ ଅନେକ ସ୍ୱପ୍ନ। ଯେବେ ବି ସୁଯୋଗ ମିଳିଥାଏ, କେନ୍ଦ୍ର ଆଗରେ ରଖିଥିଲେ ଓଡ଼ିଶାର ଦାବି। ପ୍ରତ୍ୟେକ ଉପଲବ୍ଧି କହେ ବିଜୁବାବୁଙ୍କର ଅବଦାନ ଗାଥା।